ସରପଞ୍ଚ ୱାର୍ଡ ମେମ୍ବରଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା, ଯେଉଁଥିପାଇଁ କଳାହାଣ୍ଡି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା 14 ସିଏଫ୍ସି ଗଡ଼ୱାଲ କାମରେ ଚାଲିଛି ମହାଦୁର୍ନୀତି। କଲାମୁଣ୍ଡା ବ୍ଲକରେ ସାପଲହରା ପଞ୍ଚାୟତଠାରୁ କଣ୍ଡରେଇ ଗ୍ରାମକୁ ସଂଯୋଗ କରୁଥିବା କୁକୁଡ଼ା ବାହାଲ ପୋଲ ନିର୍ମାଣ କାର୍ଯ୍ୟ କିଛି ବର୍ଷ ହେବ ଶେଷ ହୋଇଯାଇଥିଲେ ମଧ୍ୟ ଗଡ଼ୱାଲ କାମ ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହୋଇନାହିଁ। ଏହି କାର୍ଯ୍ୟ ନିଯୁକ୍ତି ସାପଲହରା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମରେ କରାଯାଇଥିବା ବେଳେ ସେଥିରେ ସରପଞ୍ଚ, ୱାର୍ଡ ମେମ୍ବରଙ୍କୁ ନିଯୁକ୍ତି କରାଯାଇଥିଲା, ଯେଉଁଥିରେ ନିମ୍ନରୁ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ଗଡ଼ୱାଲ କାମ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ଏନେଇ ଜେଇଙ୍କୁ ପଚାରିବାରୁ ଆଜିକାଲି ମିଥ୍ୟା ପ୍ରତିଶ୍ରୁତି ଦେଇ ଠକି ଚାଲିଛନ୍ତି। ସେପଟେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏନେଇ ବାରମ୍ବାର ଜଣାଇଥିଲେ ସୁଦ୍ଧା ଫଳ ଶୂନ। ତେବେ କାହା ବଳରେ ବଳିଆନ ହୋଇ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଣକ କିଛି ପଦକ୍ଷେପ ନେଉନାହାନ୍ତି, ସେ ନେଇ ଉଠିଛି ବଡ଼ ପ୍ରଶ୍ନ। କଲାମୁଣ୍ଡାରୁ ହୃଦାନନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।